ଜୟଗୁରୁ। ପରମ କଲ୍ୟାଣମୟ, ପରମ ମଙ୍ଗଳମୟ, ପରମ ପ୍ରେମମୟ ପ୍ରାଣପ୍ରିୟ ଶ୍ରୀ ଶ୍ରୀ ଠାକୁର ମହାରାଜାଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଆମର ପ୍ରିୟ ସମସ୍ତ ଶ୍ରୋତାବନ୍ଧୁ, ଯେଉଁମାନେ କି ତାଙ୍କର ଅପାର ସ୍ନେହ ଆଦର ଦେଇ ସମ୍ମାନର ସହ ନିଗମ ଦର୍ପଣକୁ ଅଦ୍ୟାବଧି ଆଗେଇ ଆଣିଛନ୍ତି, ସେମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ଜଣାଇବା ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପ୍ରାଣପ୍ରିୟ ଠାକୁର କହିଛନ୍ତି, ସର୍ବଦା ଦୀନ ଦୁଃଖୀମାନଙ୍କର ହୃଦୟ ଚିହ୍ନ, ଅର୍ଥାତ୍ ସେମାନଙ୍କର ସହାୟତା କର, କାରଣ ପ୍ରତିଦାନରେ ସେମାନଙ୍କଠୁ କିଛି ପାଇବାର ନାହିଁ ବୋଲି ମନେ କରନି। ତାଙ୍କ ଅଭାବ ଯେତେବେଳେ ମେଣ୍ଟିଯାଏ, ସେମାନଙ୍କ ହୃଦୟରୁ ଯେଉଁ ଆଶୀର୍ବାଦ ଟିକକ ବାହାରି ଆସେ, ତାହା ଜୀବନରେ କମେଇଥିବା ସମସ୍ତ ଐଶ୍ୱର୍ଯ୍ୟଠାରୁ ବଡ଼ ସମ୍ପତ୍ତି। ଏହି ପରିପ୍ରେକ୍ଷୀରେ ଆଜିର କାହାଣୀଟି ଆସନ୍ତୁ ଶୁଣିବା। ତ୍ରିପାଠୀ ବାବୁ ଜଣେ ଅମାୟିକ ଭଦ୍ର ବ୍ୟକ୍ତି। ସେ ପ୍ରତ୍ୟେକ ଦିନ ଗୋଟେ ହୋଟେଲକୁ ଯାଇ ଚାଟିଏ ପିଅନ୍ତି। ଦିନକର ଘଟଣା, ସେ ଚା ପିଇବା ପାଇଁ ଯାଇ ବସିଛନ୍ତି। ଦେଖିଲେ ଗୋଟେ ମଳି ମୁକୁଣ୍ଡିଆ ଲୋକଟିଏ ଗୋଟେ ଛୋଟିଆ ଝିଅର ହାତ ଧରି ଭିତରେ ପଶିଲା ଏବଂ ଠିକ୍ ତାଙ୍କ ସାମ୍ନା ଚେୟାରରେ ଆସି ବସି ପଡ଼ିଲା। ଲୋକଟିକି ଦେଖିଲେ ଲାଗୁଛି ଅତି ଦୀନ ଦରିଦ୍ରଟି, କାରଣ ଯେଉଁ ସାର୍ଟ ଖଣ୍ଡିକ ପିନ୍ଧିଛି ତାର ସାର୍ଟରେ ତିନି ଚାରି ଜାଗା ଚିରା ଥିଲା ଏବଂ ସାର୍ଟଟିରେ ବୋତାମ ବୋଲି ଗୋଟିଏ ଥିଲା, ଆଉ ସବୁ ବୋତାମ ଛିଣ୍ଡି ଯାଇଥିଲା। ଗୋଡ଼ରେ ଯେଉଁ ଚପଲଟି ପିନ୍ଧିଥିଲା, ସେ ସ୍ଲିପରଟିର ତିନି ଭାଗ ଘୋରି ହେଇଯାଇଥିଲା। ତ୍ରିପାଠୀ ବାବୁ ଦେଖି ଭାବିଲେ, ଏ କାହିଁକି ହୋଟେଲକୁ ଆସିଛି, କ'ଣ ପାଇଁ ଚିନ୍ତା କରୁଛନ୍ତି। ଏତିକିବେଳେ ହୋଟେଲ ବୟ ଆସିକି ତ୍ରିପାଠୀ ହାତକୁ ଚାଟି ଧରିଦେଇ ସେଇ ମୂଲିଆ ଶ୍ରେଣୀର ଲୋକଟି ପାଖକୁ ଯାଇ ପଚାରିଲା, ଆପଣଙ୍କୁ କ'ଣ ଦେବି? ଲୋକଟି ହସି ହସି କହିଲା, ଗୋଟିଏ ଦୋସା, ମୋ ଝିଅ ଖାଇବ। ହୋଟେଲ ବୟଟି କହିଲା, କ'ଣ ଗୋଟିଏ, ଆପଣ ଖାଇବେନି? ନା, ନାଇଁ ନାଇଁ, ମୋ ପାଇଁ ଘରେ ବ୍ୟବସ୍ଥା ଅଛି, ମୋ ଝିଅ ଖାଇବ ବୋଲି ମୁଁ ଆସିଛି। ହୋଟେଲ ବୟ ଆଉ କିଛି ନ କହି ଚାଲିଗଲା ଦୋସା ଆଣିବା ପାଇଁ। ତ୍ରିପାଠୀ ବାବୁ ଭାବୁଥାନ୍ତି, ପ୍ରକୃତରେ ଖାଇବାକୁ ଇଚ୍ଛା ନାହିଁ ନା ଏ ପାଖରେ ପଇସା ନାହିଁ ଖାଇବାକୁ? ଯାହା ହଉ, ତାଙ୍କ ପ୍ରଶ୍ନବାଚୀକି ବାଧା ଦେଇ ଗୋଟିଏ ଫୋନ୍ କଲ୍ ଆସିଲା। ସେ ଚାହୁଁଛନ୍ତି କେଉଁଠୁ ଫୋନ୍ଟି ବାଜିଲା। ଦେଖିଲା ବେଳକୁ ସେଇ ମଳି ମୁକୁଣ୍ଡିଆ ଲୋକଟି ପକେଟରୁ ଗୋଟେ ଅତି ଛୋଟ 5-6 ଆଙ୍ଗୁଳିର ଫୋନ୍ଟିଏ କାଢ଼ିଲା, ଯେଉଁଟାକି ରଙ୍ଗ ନାହିଁ, ଅକ୍ଷର କ'ଣ ଦିଶୁଥିବ ସିଏ ଜାଣେ। ଯାହା ହଉ, ସେ ଫୋନ୍ଟି ଉଠେଇ ହସି ହସି କଥାବାର୍ତ୍ତା କଲା। କଥାବାର୍ତ୍ତାରୁ ଜଣାପଡ଼ିଲା ସେ ତାର କେଉଁ ସାଙ୍ଗ ସହିତ କଥା ହେଉଛି। ସେପଟୁ ସାଙ୍ଗଟି ପଚାରୁଛି, ଆରେ ତୁ କେଉଁଠି ଅଛୁ? ଏ ହସି ହସି କହୁଛି, ଜାଣିଛୁ ନା, ମୁଁ ଆଜି ମୋ ଝିଅକୁ ଦୋସା ଖୁଆଇବାକୁ ହୋଟେଲକୁ ଆସିଛି, ବଡ଼ ହୋଟେଲକୁ ଆସିଛି ଯେ। ସେପଟୁ ସାଙ୍ଗ କହୁଛି, ଝିଅ କ'ଣ ଦୋସା ଖାଇବ, ତୁ ଖାଇବୁନି? ନା, ନାଇଁରେ, ମୁଁ କ'ଣ ଖାଇବି, ଝିଅକୁ କଥା ଦେଇଥିଲି ତ, ଝିଅ ତୁ ଯଦି ଭଲ ପାଠ ପଢ଼ି ଫାଷ୍ଟ ହବୁ, ତୋତେ ମୁଁ ବଡ଼ ହୋଟେଲରେ ନେଇ ଦୋସା ଖୁଆଇବି। ସେ ଫାଷ୍ଟ ହେଇଛି, ତା ଜନ୍ମଦିନ ଆଜି, ତା ପାଇଁ ଖଣ୍ଡେ କୁର୍ତ୍ତା ଆଣିଛି, ସେ ପିନ୍ଧିଛି, ମୁଁ ତାକୁ ଆଣିଛି। ମୋ ଝିଅ ଭାରି ଖୁସି ଆଜି, ମୁଁ ବି ଭାରି ଖୁସି, ମୁଁ ତାକୁ ଗୋଟେ ଦୋସା ଖୁଆଇକି ନେଇକି ଯିବି। ସେପଟୁ ସାଙ୍ଗ ପୁଅ କହୁଛି, କାହିଁ ତୁ ଖାଉନୁ? ଏପଟୁ ଲୋକଟି କହୁଛି, ତୁ କ'ଣ ମୋ ଅବସ୍ଥା ଜାଣିନୁ, ମୋତେ କହୁଛୁ ମୁଁ ଖାଇବି ବଡ଼ ହୋଟେଲରେ ଦୋସା, ରେଟ୍ ଯାହା ଜାଣିଛୁ, ମୋ ଝିଅଟି ଖାଇଦେଲେ ମୋ ପେଟ ପୁରିଯିବ, ମୋର ଖାଇବା ଦରକାର ନାହିଁ। ଘରେ ମୁଁ କହିକି ଆଇଥିଲି, ମୋ ସ୍ତ୍ରୀ ଶାଗ ଭାଜିଥିବ, ଗଲେ ପଖାଳ ଦୁଇଟି ଖାଇବି। ଏକଥା ତ୍ରିପାଠୀ ବାବୁ ଶୁଣିଲା ବେଳକୁ ତାଙ୍କୁ କେମିତି ଗୋଟେ ମନ ଭିତରଟା ଆନ୍ଦୋଳିତ ହେଇଗଲା ତାଙ୍କର। ସେ ଚା ସେତେବେଳକୁ ପିଇ ସାରିଥିଲେ, ଚା ପଇସା ଦେବେ ବୋଲି କାଉଣ୍ଟରକୁ ଉଠିଗଲେ। କାଉଣ୍ଟରରେ ଯାଇ ପହଞ୍ଚି ମାଲିକଙ୍କୁ ପଇସା ଦେଇ କହିଲେ, ଶୁଣନ୍ତୁ, ଏଇ ଯେଉଁ ଲୋକଟି ମୋ ସାମ୍ନାରେ ବସିଛି, ତା ଝିଅ ସେ ବସିଛନ୍ତି, ସେ ଗୋଟେ ଦୋସା ଅର୍ଡ଼ର କରିଛି, ଆପଣ ତାକୁ ଯୋଡ଼ିଏ ଦୋସା ଦେଇଦେବେ ଏବଂ କହିବେ ଯେ ଆପଣଙ୍କ ହୋଟେଲ ତରଫରୁ ଦୋସା ଦୁଇଟି ମାଗଣା ଦିଆହେଇଛି, ତାଙ୍କଠୁ ପଇସା ରଖିବେନି, ମୁଁ ଆପଣଙ୍କୁ ପଇସା ଦେଇଦେଉଛି। ହୋଟେଲ ମାଲିକ ଟିକେ ବିସ୍ମିତ ହେଇଗଲେ, ପଚାରିଲେ, କାହିଁକି, କଥା କ'ଣ କହୁନାହାନ୍ତି ଆଜ୍ଞା? ତାପରେ ତ୍ରିପାଠୀ ବାବୁ ସମସ୍ତ ଘଟଣା ତାକୁ କହିଲେ, କେମିତି ସାଙ୍ଗସାଥିରେ କଥା ହେଉଥିଲା, ବିଚାରୀ ପଇସା ଅଭାବ ସକାଶେ ସେ କେମିତି ଦୋସା ଗୋଟିଏ ଅର୍ଡ଼ର ଦେଇଛି। ସବୁ କହିଲା ପରେ ହୋଟେଲ ମାଲିକଙ୍କ ହୃଦୟଟା କେମିତି ଗୋଟେ କରୁଣାରେ ଭରିଗଲା। ସିଏ କହିଲେ, ଆଜ୍ଞା, ଆପଣ ମୋ ଆଖି ଖୋଲି ଦେଇଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ ହୋଟେଲ କରିକି ଏଇଭଳି ହୃଦୟରେ କାହାକୁ ମୁଁ ଦାନ କରିନି। ତେଣୁ ଆପଣ ମୋତେ ଦୟା କରନ୍ତୁ, ଆପଣ ଯାଆନ୍ତୁ, ସେ ପଇସା ମୁଁ ଆପଣଙ୍କଠୁ ନେବିନି। ହୋଟେଲ ତରଫରୁ ପ୍ରକୃତରେ ଆଜି ତାଙ୍କୁ ଯୋଡ଼ିଏ ଦୋସା ମୁଁ ଦେବି। ତ୍ରିପାଠୀ ବାବୁ ଖୁସି ହେଇଗଲେ, ଆଉ ବାଧ୍ୟ କଲେନି, କିନ୍ତୁ ନୀରବରେ ଠିଆ ହେଇ ସବୁ ଦେଖୁଥାନ୍ତି। ଏତିକିବେଳେ ମାଲିକ ନିଜେ ଦୋସା ଯୋଡ଼ିକ ଧରିକି ଆସିଲା ସେ ଲୋକଟି ପାଖକୁ। ଆସିକି ଦୋସା ଦୁଇଟି ଦେଲେ। ଯେମିତି ଦୋସା ଦୁଇଟି ଦେଖିଦେଇଛି, ଲୋକଟି ଅତର୍ଚ୍ଛା ହେଇଗଲା, କାରଣ ତା ପାଖେ ଦିଓଟିର ପଇସା ନାହିଁ। ତେଣୁ ସେ ସାଙ୍ଗେ ସାଙ୍ଗେ ଉଠି ପଡ଼ି କହିଲେ, ଆଜ୍ଞା, ମୁଁ ଗୋଟିଏ ଦୋସା ପାଇଁ ଅର୍ଡ଼ର ଦେଇଥିଲି ଆପଣଙ୍କୁ, ସେ ଲୋକ ଭୁଲ କହିଛି, ମୁଁ ଯୋଡ଼େ ଦୋସା ମଗେଇନି। ହୋଟେଲ ମାଲିକ ହସିଦେଲେ, କହିଲେ, ନାଇଁ, ତମେ ମଗେଇନ, କିନ୍ତୁ ତମେ କହୁଥିଲ ନାଇଁ ନାଇଁ, ତମ ଝିଅର ଜନ୍ମଦିନ, ଝିଅ ତମର ଫାଷ୍ଟ ହେଇଛି, ସେଥିପାଇଁ ହୋଟେଲ ତରଫରୁ ବାପ ଝିଅ ଦୁଇ ଜଣଙ୍କୁ ଯୋଡ଼ିଏ ଦୋସା ମାଗଣା ଦିଆହେଲା, ତମେ ଖାଅ। ହୋଟେଲ ମାଲିକ କଥା ଶୁଣି ଲୋକଟି ଗଦଗଦ ହେଇଗଲା। ଝିଅକୁ କହୁଛି, ଦେଖିଲୁ, ତୁ ଭଲ ପାଠ ପଢ଼ିଲୁ ବୋଲି କିନ୍ତୁ ମାଗଣାରେ ଦୋସା ଆମକୁ ଦେଲେଣି। ତୁ ଏମିତି ଭଲ ପାଠ ପଢ଼ିଲେ ଆମକୁ ସବୁ ମାଗଣାରେ ମିଳିବ, ବୁଝିଲୁ? ଗଦଗଦ ହେଇ କହିସାରି ମାଲିକଙ୍କୁ କହିଲା, ଆଜ୍ଞା, ଆଉ ଗୋଟିଏ କୃପା କରନ୍ତୁ, ଗୋଟିଏ ଦୋସା ମୋ ଝିଅ ଖାଉ, ଏ ଦୋସା ଟିକେ ଆପଣ ପ୍ୟାକ୍ କରିଦିଅନ୍ତୁ। ଘରେ ମୋ ସ୍ତ୍ରୀ ଅଛି, ସେ କେବେ ଦୋସା ଖାଇନି ତ ଆମେ ଭାଗ କରି ସେଠି ଖାଇଦେବୁ। ଏ କଥା ଶୁଣି ମଧ୍ୟ ହୋଟେଲ ମାଲିକଙ୍କ ହୃଦୟଟା ଆହୁରି ତରଳିଗଲା। ସେ କହିଲେ, ତୁମେ ବ୍ୟସ୍ତ ହୁଅନି, ତୁମେ ଏବଂ ତୁମ ଝିଅ ଦୁଇଟି ଏଇଠି ସାଙ୍ଗ ହେଇ ଖାଅ। ତୁମେ ଗଲାବେଳେ ଆଉ ତିନୋଟି ଦୋସା ମୁଁ ପ୍ୟାକ୍ କରି ଦେଇଦେବି, ତା ପାଇଁ ତୁମେ ପଇସା ବି ଦେବା ଦରକାର ନାହିଁ। ଘରକୁ ଗଲେ ତିନି ଜଣ ଯାକ ସାଙ୍ଗ ହେଇ ଖାଇବ। ଏ କଥା ଶୁଣି ରିକ୍ସା ପୁଲର ସେ ଗରିବ ଲୋକଟି ହୃଦୟଟା ଏକଦମ ତାମାନେ ଆନନ୍ଦରେ ପୂର୍ଣ୍ଣ ହେଇଗଲା। ସେ କେମିତି ଗୋଟେ ଆତ୍ମହରା ହେଇଗଲା। ସତେ ଯେମିତି ଲାଗିଲା ତା ହୃଦୟରୁ ସବୁ ଆଶୀର୍ବାଦ ଗୁଡ଼ାକ ଝରି ପଡ଼ୁଛି ସେଇ ହୋଟେଲ ମାଲିକଙ୍କ ଉପରେ। ଏସବୁ ତ୍ରିପାଠୀ ବାବୁ ଦୂରରେ ଥାଇ ଦେଖୁଥାନ୍ତି। ଖୁସିରେ ତାଙ୍କ ଅନ୍ତରଟା ମଧ୍ୟ ପୁରି ଉଠିଗଲା। ତେବେ ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ ଶ୍ରୋତା ବନ୍ଧୁ? ନିଜ ପାଇଁ ତ ସମସ୍ତେ ବଞ୍ଚିଥାନ୍ତି, ମାତ୍ର ଅନ୍ୟ ପାଇଁ ବଞ୍ଚିବା ମନୁଷ୍ୟର ଆନନ୍ଦ ନିଆରା। ଏଣୁ ଥରେ ଅନ୍ୟ ପାଇଁ ବଞ୍ଚି ଦେଖନ୍ତୁ ନା, ଅନ୍ୟକୁ ଆନନ୍ଦ ଦେବାରେ କେତେ ଶାନ୍ତି ମିଳୁଛି। କାରଣ ସୂର୍ଯ୍ୟଙ୍କ ଆଲୋକ ଗୋଟିଏ ଦିନ ପାଇଁ, ମହମବତୀର ଆଲୋକ କିଛି ଘଣ୍ଟା ପାଇଁ, ଦିଆସିଲିର ଆଲୋକ କିଛି କ୍ଷଣ ପାଇଁ, ମାତ୍ର ହୃଦୟରୁ ଯେଉଁ ଆଶୀର୍ବାଦ ଟିକକ ବାହାରେ, ସେଇ ଆଶୀର୍ବାଦ ରୂପୀ ଆଲୋକ ଜୀବନକୁ ଆଲୋକିତ କରିଥାଏ ସାରା ଜୀବନ ପାଇଁ। ପରିଶେଷରେ ଆଜିର ଅଧ୍ୟାୟଟିରେ ଯଦି ଆମର କିଛି ତ୍ରୁଟି ହୋଇଥାଏ, ସେଥିପାଇଁ ଆପଣମାନଙ୍କ ନିକଟରେ କ୍ଷମା ଚାହୁଁଛୁ। ପରମ କଲ୍ୟାଣମୟ ଠାକୁର ଆପଣମାନଙ୍କୁ ଆନନ୍ଦରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ଏତିକି କାମନା। ଏଥିସହ ଆପଣମାନଙ୍କ ମୂଲ୍ୟବାନ ମତାମତକୁ ଚାହିଁ ଆମେ ବିଦାୟ ନେଉଛୁ। ପୁଣି ଦେଖାହେବ ଆଗାମୀ ରବିବାର ଏଇ ନିଗମ ଦର୍ପଣରେ ଗୋଟିଏ ନୂଆ କାହାଣୀ ସହିତ। ଜୟ ଗୁରୁ।